ପ୍ରଫୁଲ୍ଲ କରଙ୍କ ଠାରୁ କେତେ ପ୍ରେରଣା ପାଇଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ପ୍ରେରଣା ବିନା ମହାପ୍ରସାଦ କର କିଛି ନୁହଁ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣ ଏ ଗୀତଟି ଶୁଣିଲେ ଏବଂ ଏ ଗୀତଟି ଆପଣଙ୍କ ହୃଦୟରେ ଆଜି ମଧ୍ୟ ରହିଛି ଏବଂ କାଳଜୟୀ ହୋଇ ରହିଥିବ ଏ ଗୀତଟି। ଆମ ସହିତ ଆଜି ଅତିଥି ଯୋଡ଼ି ହୋଇଛନ୍ତି। ସଙ୍ଗୀତ ତାଙ୍କ ଜୀବନ ସାଧନା, ନିଷ୍ଠା ବଳରେ ସେ ଆଜି ଏଠି ଆସି ପହଞ୍ଚି ପାରିଛନ୍ତି। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ସେ ହେଉଛନ୍ତି ସୁପୁତ୍ର, ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମହାପ୍ରସାଦ ବାବୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ବହୁତ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ, ନନାଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରେ ସବୁବେଳେ ସଙ୍ଗୀତରେ ଅଛି ଏବଂ ମୋର ବିଶ୍ୱାସ ସେମିତି ନିଶ୍ଚିତ ଆଗକୁ ଚାଲିବ।
ଆଜ୍ଞା, ତେବେ ସଙ୍ଗୀତ ପ୍ରତି ଏ ଦୁର୍ବଳତା କେବେଠୁ ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା?
ଦେଖନ୍ତୁ, ଆମ ଘର ହେଉଛି ସଙ୍ଗୀତର ମାହୋଲ। ସେଥିପାଇଁ ମୋର ନନା, ଆମେ ପୁରୀରେ ବାପାଙ୍କୁ ନନା ବୋଲି ଡାକୁ। ସେଥିପାଇଁ ମୋ ନନା କୁହନ୍ତି, ତାଙ୍କର ଯିଏ ଜେଜେବାପା ଥିଲେ, ମାନେ ମୋର ଜେଜେବାପାଙ୍କର ବାପା ଯିଏ ଜେଜେବାପା ଥିଲେ, ସିଏ ଜମିଦାର ଘରର ପିଲା ଥିଲେ। ସେଥିପାଇଁ ସିଏ ସବୁବେଳେ ତାଙ୍କ ଘରେ ସଙ୍ଗୀତର ମାହୋଲ ଥିଲା ଏବଂ ସିଏ ନିଜେ ପଇସା ଖର୍ଚ୍ଚ କରିକିନା ଏଇ ଭାଗବତ ଟୁଙ୍ଗି ଏବଂ ପାଲା ଗାୟକମାନଙ୍କୁ ଏବଂ ଯେତେ ଫୋକ୍ ଫର୍ମ ସବୁ ଅଛି ଆର୍ଟିଷ୍ଟମାନଙ୍କୁ ଡାକିକିନା ସବୁ ଗାଁ ମାନଙ୍କରେ ସେ ପ୍ରୋଗ୍ରାମ କରୁଥିଲେ ଏବଂ ନିଜେ ପୁରା ନିମଗ୍ନ ହେଇଯାଉଥିଲେ ସେ କଳାକୁ ଶୁଣିକି ଏବଂ ଦେଖିକିନା। ସେଥିପାଇଁ ଏମିତି ପିଢ଼ି ବାଇ ପିଢ଼ି ନେଇକିନା ସେ ଘରାନାରେ ସଙ୍ଗୀତଟା ଥିଲା।
ପ୍ରଫୁଲ୍ଲ କରଙ୍କ ଠାରୁ କେତେ ପ୍ରେରଣା ପାଇଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ପ୍ରେରଣା ବିନା ମହାପ୍ରସାଦ କର କିଛି ନୁହଁ। କାରଣ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ବାପାଙ୍କର ସିଟିଂ ଚାଲିଥାଏ, ସେତେବେଳେ ଡୁବି ତବଲା ବଜାଇବା ପାଇଁ ତାଙ୍କର ଜଣେ ବହୁତ ମାନେ ମେନ୍ ତବଲା ବାଦକ, ତାଙ୍କ ନାଁ ହେଉଛି ଏଲ୍ ଆପାର, ସେ ଚାଲିଗଲେଣି, ସିଏ ବଜାନ୍ତି। ମୁଁ ଛୋଟ ପିଲାଟେ ଥାଏ, 5-6 ବର୍ଷ, 7 ବର୍ଷ, ଯେତେବେଳେ ମୋତେ ସ୍କୁଲରୁ ଟିକେ ଛୁଟି ହେଇଥିବ, ସନ୍ଧ୍ୟାବେଳିଆ ସିଟିଂ ଚାଲିଥିବ, ମୁଁ ଆସିକି ସେ ଡୁବି ତବଲାରେ ହାତ ମାରୁଥିବି। ସିଏ ସେଠୁ ହଠାତ୍ କିନେ କହିବ, "ଏଇ ରହ, ରିହର୍ସାଲ ଚାଲିଛି, କାହିଁ ବଦମାସି କରୁଛୁ?"
କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ମୁଁ କ'ଣ କ୍ଲାସ୍ ପ୍ରଥମ କି ଦ୍ୱିତୀୟରେ ପଢୁଛି, ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲି। କ୍ଲାସ୍ ଷ୍ଟାଣ୍ଡାର୍ଡ 5 2 ହେବ ବୋଧେ ସେତେବେଳେ। ହଁ, ଏମିତି ହାତ ଲଗେଇ ଦେଉଥିବି। ସିଏ ସେଠୁ ବାପାଙ୍କୁ କହିଲେ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା ଡୁବି ତବଲା କିଣନ୍ତୁ, ନହେଲେ ସିଏ ମୋତେ ବଜେଇ ଦେଉନି, ରିହର୍ସାଲରେ ବହୁତ ଫାଜଲାମି କରୁଛି, ବଦମାସି କରୁଛି। ମୋ ପାଇଁ ଗୋଟେ କିଣା ହେଲା। ମୁଁ ସେଇଥିରେ କିଛି ଜାଣି, ଛୋଟ ପିଲା କ'ଣ, ଆଉଟ୍ ଅଫ୍ ଆଙ୍ଗଜାଇଟି ବଜେଇବା କଥା, ମୁଁ ବଜେଇ ଚାଲେ ରିହର୍ସାଲ ବାଟରେ ରିହର୍ସାଲ ହୁଏ। ବାପା ଦେଖିଲେ ଯେ ତିନି ପୁଅ ଝିଅଙ୍କ ଭିତରେ ଇଏ ଗୋଟେ ବିଗଡ଼ା ହୁଆ ଔଲାଦ, ଏକୁ ରାସ୍ତାକୁ ଆଣିବାକୁ ପଡ଼ିବ। ହଁ, ସେଇଥିପାଇଁ ସେ ମୋତେ ପ୍ରପର କହିଲେ, ତୁ ତୋର ଟ୍ରେନିଂ ପାଇଁ ସେ ମୋତେ ଆଭେଲ୍ କରେଇଲେ।
ଟ୍ରେନିଂ ନେ।
ତାଙ୍କ ଗୁରୁ ଯିଏ ପଣ୍ଡିତ ଜେ.ଭି.ଏସ୍. ରାଓ, ବିରାଟ ବଡ଼ ପ୍ରଖ୍ୟାତ ମାନେ ସାଧୁ, ସ୍ୱୟଂ ସେ ଜଣେ ସାଧୁ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତର ସେ ଜଣେ ମହାନ ଗାୟକ, ତାଙ୍କରି ଅଣ୍ଡରରେ ମୁଁ ଟ୍ରେନିଂ ନେଲି। ମୁଁ ଯେତେବେଳେ ମାତ୍ର 9 ବର୍ଷ ବୟସର ହେଇଥିଲି, ସେଇ ବେପାରୀ ସେ ଘରେ କଟକରେ ମୋର ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ର ଇଏ ଆରମ୍ଭ ହେଲା। ସେଥିପାଇଁ ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦରୁ, ନନାଙ୍କର ଦୟାରୁ, ନିଶ୍ଚିତ ଭାବରେ ତାଙ୍କରି ଆଶୀର୍ବାଦ ଏବଂ ତାଙ୍କରି ପ୍ରେରଣା, ତାଙ୍କରି guideline, as a friend, as a philosopher, as a guide, ସେ ସବୁବେଳେ ବାଟ କଢ଼େଇ ନେଇଛନ୍ତି। ଆଉ ମୁଁ ବି ପରିଶ୍ରମ କରିଛି। ବିନା ପରିଶ୍ରମରେ ଏଇ ଜିନିଷ ହେବ ନାହିଁ କସ୍ମିନ କାଳେ। ବାପା କହିଛନ୍ତି, ମୁଁ ନା କରିଛି ମୋ ନିଜ ସିଂହରେ ମୁଁ ନିଜ ମାଟି ତାଡ଼ିକିନା।
ସେଥିପାଇଁ ତୁ ଧର ଏଇ ଲାଇନଟା ସଷ୍ଟେନ୍ କରିବାକୁ ଚାହୁଁଛୁ, ତୁ ସେମିତି ନିଜେ ପରିଶ୍ରମ କରିବାକୁ ପଡ଼ିବ।